କପିଳମୁନି ବୃଦ୍ଧାଶ୍ରମରେ ଅନ୍ନ ଓ କମ୍ବଳ ବାଣ୍ଟିଲା ମୋ ଅନୁଷ୍ଠାନ। ପବିତ୍ର ମକର ସଂକ୍ରାନ୍ତିରେ କପିଳମୁନି ବୃଦ୍ଧାଶ୍ରମରେ ଅନ୍ନ ଓ ନବମ ପର୍ଯ୍ୟାୟ କମ୍ବଳ ବାଣ୍ଟିଲା ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ଫେସବୁକ୍ ଓ ସୋସିଆଲ ମିଡିଆରୁ ମୋ ଅନୁଷ୍ଠାନର ସମାଜସେବା କାର୍ଯ୍ୟ ଦେଖି କପିଳମୁନି ବୃଦ୍ଧାଶ୍ରମ, ରେମୁଣା, ବାଲେଶ୍ୱର ପ୍ରତିଷ୍ଠାତା ବଳରାମ ସେଠୀ ମୋ ଅନୁଷ୍ଠାନ ପ୍ରତିଷ୍ଠାତା ଓ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କୁ ଯୋଗାଯୋଗ କରିଥିଲେ। ଏ ବିଷୟରେ ଶ୍ରୀ ବେହେରା ସମସ୍ତ ସକ୍ରିୟ ସଦସ୍ୟ, ସଦସ୍ୟା ଓ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଅନୁଷ୍ଠାନର ନିଷ୍ପତ୍ତି କ୍ରମେ 14/1/2026 ତାରିଖ ବୁଧବାର ପବିତ୍ର ମକର ସଂକ୍ରାନ୍ତିରେ ବୃଦ୍ଧାଶ୍ରମରେ ପହଞ୍ଚି ବୃଦ୍ଧ ବୃଦ୍ଧାମାନଙ୍କୁ ନିଜସ୍ୱ ରୋଷେଇ ଅନ୍ନ, ବସ୍ତ୍ର, ଗାମୁଛା, ଶାଢ଼ୀ, କମ୍ବଳ ବାଣ୍ଟିଥିଲା ମୋ ଅନୁଷ୍ଠାନ। ପ୍ରଥମେ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ବଳରାମ ସେଠୀଙ୍କୁ ମୋ ଅନୁଷ୍ଠାନ ସଭାପତି ଭଉଣୀ କୁଞ୍ଜଲତା ମାହୁନ୍ତ ଉତ୍ତରୀୟ ଓ ଶ୍ରୀଫଳ ନଡ଼ିଆ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ଅନୁଷ୍ଠାନର ସହସମ୍ପାଦିକା ବୀଣାପାଣି ଜେନା, ସଭ୍ୟା ସଂଯୁକ୍ତା ପଲେଇ, ଶ୍ରଦ୍ଧାଞ୍ଜଳି ଖମାରୀ, ରଶ୍ମିତା ବେଜ, ସଭ୍ୟ ବସନ୍ତ କୁମାର ରାଉତ, ଜଗବନ୍ଧୁ ବାରିକ, ଶମ୍ଭୁନାଥ ସେଠୀ ପ୍ରମୁଖ ମିଳିମିଶି ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦମୟନ୍ତୀ ରାଉତ ଓ ବର୍ଷା ବୈଶାଖୀ ମହାରଥା ଉକ୍ତ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ପବିତ୍ର ଦିନରେ ବୃଦ୍ଧାଶ୍ରମରେ ବୃଦ୍ଧ ବାପା ମାଙ୍କ ସେବା ଅନୁଷ୍ଠାନକୁ ଯେତିକି ଆନନ୍ଦ ଦେଇଛି, ତାଠାରୁ ଅଧିକ ଆନନ୍ଦିତ ହୋଇଛନ୍ତି ବୃଦ୍ଧାଶ୍ରମର ସମସ୍ତ ଅନ୍ତେବାସୀ, ପ୍ରତିଷ୍ଠାତା ଓ କର୍ମଚାରୀ ବୃନ୍ଦ। ପରିବେଶଟି ଯେତିକି ସରଗରମ ଥିଲା, ତାଠୁ ଅଧିକ ଦୁଃଖଦାୟକ ମଧ୍ୟ ଥିଲା। ଅନୁଷ୍ଠାନ ଏପରି କାର୍ଯ୍ୟକୁ ସମ୍ପୃକ୍ତ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।